କିଛି ବି ଦରକାର ନାହିଁ, ଓନ୍ଲି 50,000ରୁ 1 ଲାଖ ଡାଉନ୍ ପେମେଣ୍ଟ ଆପଣ ଦେଇକି ଗାଡ଼ି ନେଇପାରିବେ। ରେନି ସିଜନ୍ ପାଇଁ ଲୋ ବଜେଟ୍ରେ ଗୋଟେ ବାଇକ୍ ପ୍ରାଇସ୍ରେ ଗୋଟେ କାର୍ଟା ପ୍ରୋଭାଇଡ଼ କରୁଛି ସବୁବେଳେ ବଜରଙ୍ଗୀ ମୋଟର। 50,000 ଟଙ୍କା ଭିତରେ ତ ଆମ ଘର ମଧ୍ୟରେ ମିନିମମ୍ 10ରୁ 15 ଷ୍ଟକ୍ ବର୍ତ୍ତମାନ ଆଭେଲେବଲ୍। ବଜରଙ୍ଗୀ ମୋଟର ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ଏମିତି କଷ୍ଟମରକୁ ଯଦି ପରଚେସ୍ ବି କଲେ, ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି 24 ଆୱାର। ବେଶୀ 12 ଆୱାର ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଯେମିତିକି ବ୍ରେକ୍ଡାଉନ୍ ହଉ କିମ୍ବା ଗାଡ଼ି ଇଲେକ୍ଟ୍ରୋନିକାଲି ଗାଡ଼ି ଉପରେ। ଗାଡ଼ି ହେଉଛି ଗୋଟେ ଇଲେକ୍ଟ୍ରିକାଲ ପ୍ରଡକ୍ଟ। ପ୍ରଥମତଃ ମୁଁ ସମସ୍ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ କି ମୁଁ ନାଇନ୍ଥ କ୍ଲାସ୍ରେ ଷ୍ଟଡି ଟାଇମ୍ରେ ହିଁ ବିଜନେସ୍ ଷ୍ଟାର୍ଟ କରିଛି, ଯାହାକି ଦର୍ଶକ ବନ୍ଧୁ ସମସ୍ତେ ମୋର ଯେତିକି ବି କଷ୍ଟମର ପୂର୍ବରୁ ଗାଡ଼ି ବି ନେଇଛନ୍ତି, ଆପଣ ତାଙ୍କ ବିଡ୍ ବି ଆପଣ ଦେଖିବେ, ପଚାରି ବି ପାରିବେ କଷ୍ଟମରଙ୍କ। ଆପଣଙ୍କୁ ରିଭ୍ୟୁ ବି ଆପଣ ଦେଖିପାରୁଥିବେ ମୋ ବଜରଙ୍ଗୀ ମୋଟର ପ୍ରୋଫାଇଲରେ, ବହୁତ ଭଲ କମେଣ୍ଟ ବି ପାଇବେ। ପ୍ଲସ୍ ମୋର ସବୁଠୁ ମାର୍କେଟ ଭ୍ୟାଲ୍ୟୁ ଅପେକ୍ଷା ଯାହା ବେଲେ 30ରୁ 40 ହଜାର କମ୍ରେ ହିଁ ମୋଠୁ ପାଇବେ। ବେଶୀ ବର୍ତ୍ତମାନ ତ ଯେହେତୁ ରେନି ସିଜନ୍ ଆସିଗଲା, ଲୋକଙ୍କର ଗୋଟେ ଟୁ ହ୍ୱିଲର ପ୍ରାଇସ୍ରେ ଗୋଟେ ଛୋଟ ଲୋ ବଜେଟ୍ରେ ଗୋଟେ ଛୋଟ କାର୍ଟେ ଦରକାର। ମିନିମମ୍ ବଜେଟ୍ ଯଦି ଆମେ 50,000ରୁ ଷ୍ଟାର୍ଟ କରିବା, ଯେଉଁଟାକି ଆମ ବଜରଙ୍ଗୀ ମୋଟର ଆଭେଲେବଲ୍ ଅଛି ଅଲ୍ ଭେରାଇଟିର, ଛୋଟ 50,000ରୁ ଷ୍ଟାର୍ଟ ହେଇକି 30 ଲାଖ ଏବଭ୍ ଗାଡ଼ି ଷ୍ଟକ୍ ଆଭେଲେବଲ୍ ଅଛି।
ମାନେ 50,000 ଟଙ୍କାରେ କାର୍ ମିଳିପାରିବ?
ନିଶ୍ଚୟ।
ଓକେ, 50,000 ଯେଉଁ କାର୍ଟେ ମିଳିପାରିବ, ସେଟା କେମିତି କ'ଣ, କେଉଁ କାର୍, କେତେ ଟଙ୍କାର ଡିପି ରହିବ?
50,000 ଟଙ୍କା ଭିତରେ ତ ଆମ ଘର ମଧ୍ୟରେ ମିନିମମ୍ 10ରୁ 15 ଷ୍ଟକ୍ ବର୍ତ୍ତମାନ ଆଭେଲେବଲ୍ ଅଛି।
କେଉଁ କେଉଁ କାର୍ ମିଳିପାରିବ ନା?
ଯେମିତିକି ସାଣ୍ଟ୍ରୋ ରହିଲା, ୱାଗନର ରହିଲା, ଜେନ୍ ଏଷ୍ଟିଲୋ ରହିଲା, ଆପଣଙ୍କର ଅଲ୍ଟୋ 800 ରହିଲା, ଏମିତି ଅଲ୍ ଭେରାଇଟିର ଗାଡ଼ି ରହୁଛି, ଯେଉଁଟାକି ଆପଣ ଅଲ୍ କଷ୍ଟମର ବି ରେଫର ବି କରିଥାନ୍ତି। ରେନି ସିଜନ୍ ପାଇଁ ଲୋ ବଜେଟ୍ରେ ଗୋଟେ ବାଇକ୍ ପ୍ରାଇସ୍ରେ ଗୋଟେ କାର୍ଟା ପ୍ରୋଭାଇଡ଼ କରୁଛି ସବୁବେଳେ ବଜରଙ୍ଗୀ ମୋଟର।
ମାନେ ବାଇକ୍
ଦରକାର ନାହିଁ, ମାତ୍ର 50,000 ଟଙ୍କା ଦେଲେ ଗାଡ଼ି।
କିଛି ବି ଦରକାର ନାହିଁ, ଓନ୍ଲି 50,000ରୁ 1 ଲାଖ ଡାଉନ୍ ପେମେଣ୍ଟ ଆପଣ ଦେଇକି ଗାଡ଼ି ନେଇପାରିବେ।
ମାନେ ଯଦି ଦେଖିବା, 50,000 ଟଙ୍କାରେ ଗୋଟେ ଭଲ ବାଇକ୍ ହେଇପାରିବନି, କିନ୍ତୁ ସେଇ ପ୍ରାଇସ୍ରେ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବଢ଼ିଆ କାର୍ଟେ ଓକେ, ଆପଣଙ୍କର ଏଥିରେ GST କେମିତି କ'ଣ ରହିବ ନା, କାହିଁକିନା ନୂଆ ଗାଡ଼ି କିଣିଲା ମାନେ GST, tax ଏତେ ସବୁ।
କାର୍ଟେ ନେଇପାରିବେ। ଯେଉଁ ଫାଇନାଲ ପ୍ରାଇସ୍ କଷ୍ଟମର ସହିତ ରଖାଯାଉଛି, ସେଇଥିରେ GST including କରାଇକି ରଖାଯାଉଛି, ଯେଉଁଟାକି ବଜରଙ୍ଗୀ ମୋଟର କଷ୍ଟମର ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ରଖୁନି। ସେଇଥିରେ ଆମେ GST filing କରେଇକି ଦେଉଛୁ।
ଏତେ ପର୍ଯ୍ୟନ୍ତ ମାନେ କେତେ ଜଣ ହାପି କଷ୍ଟମର ଆପଣଙ୍କର ଅଛନ୍ତି?
ମୋ ଲାଇଫ୍ରେ ମୁଁ 500+ ଗାଡ଼ି ସେଲ୍ ଆଉଟ୍ କରିସାରିଲାଣି। ହାପି କଷ୍ଟମର 90% ଏବଭ୍ ଅଛନ୍ତି।
କେବଳ ଏଇ ଗୋଟିଏ ସୋରୁମ୍ ଏଇଠି ଅଛି ନା ଆଉ କୋଉଠି ଅଛି?
ଭୁବନେଶ୍ୱର, ମୋର ଭୁବନେଶ୍ୱର ମାର୍କେଟରେ ଦୁଇଟା ସୋରୁମ୍ ଅଛି। ଗୋଟେ ପୁରୀ ବାଇପାସ୍ ରୋଡ଼ ପାଣ୍ଡରା ଛକରୁ ଆପଣ ୟୁଟର୍ନ ନେଇଯିବେ, ନିୟରେଷ୍ଟ ଅଫ୍ ମାର ହାଣ୍ଡିଶାଳର 50 ମିଟର ବ୍ୟାକ୍କୁ ବଜରଙ୍ଗୀ ମୋଟର ଅଛି। ସେକେଣ୍ଡ ସୋରୁମ୍ ଯେଉଁଟାକି ଏବେ ରିସେଣ୍ଟଲି ନ୍ୟୁ ବଡ଼ ଷ୍ଟକ୍ଟା ପାଇଁ କଷ୍ଟମରଙ୍କ ଡିମାଣ୍ଡକୁ ନେଇକି ଷ୍ଟକ୍ ଆମ ପାଖରେ ଜାଗା ହେଲାନି ବୋଲି ଆଉ ଗୋଟେ ନ୍ୟୁ ଷ୍ଟକ୍ଟେ ନେଲୁ। ପାହାଳର ଜଗନ୍ନାଥ ମନ୍ଦିର ଜଷ୍ଟ 50 ମିଟର ଆପଣ ଲେଫ୍ଟ ସାଇଡ଼୍ରେ ଓଭରବ୍ରିଜ୍ ତଳ ବାଟେ ଆସିବେ, ବଜରଙ୍ଗୀ ମୋଟର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଚ୍ଛା, ଏ ଯୋଉ ବଜରଙ୍ଗୀ ନାଁଟି ଆପଣ କାହିଁକି ଅଛି ଆପଣଙ୍କ ମାନେ?
ସେମିତି କିଛି ନାହିଁ। ଆକ୍ଚୁଆଲି ଭଗବାନଙ୍କ କୃପାରୁ ମୁଁ ମନ୍ଦିରରେ ଯାଏ, ହନୁମାନ ମନ୍ଦିରକୁ ମୁଁ ନିଜର ଇଏ ଇଷ୍ଟଦେବ ମାନିଥିଲି, ତ ତାଙ୍କରି ନାଁରେ ହିଁ ସବୁ କିଛି ଚାଲିଛି।
ଯୋଗାଯୋଗ ନମ୍ବର?
ମୋ ଯୋଗାଯୋଗ ନମ୍ବର ହେଲା, ଆପଣ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଥିବେ, 7991092689।
କେଉଁ ଟାଇପ୍ର ଗାଡ଼ି ସବୁ ଏଠି ମିଳିପାରିବ?
ଅଲ୍ ଟାଇପ୍ ଅଫ୍ ଭେହିକିଲ୍, ଏମିତି କେଉଁ ଗାଡ଼ି ବି ନାହିଁ।
ସାଟିସ୍ଫାଇ ଯିବ ଏ ଜାଗାରୁ ଗାଡ଼ି ପାଇଁ ଆସିଲା?
ନିଶ୍ଚିନ୍ତ ଭାବେ ଏତିକି ଗ୍ୟାରେଣ୍ଟି ଦେବି, ଯେକୌଣସି ବି କଷ୍ଟମର ଆସେ ନିରାଶ ହେବାର ଚାନ୍ସ ନାହିଁ। ବଜରଙ୍ଗୀ ମୋଟର ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ଏମିତି କଷ୍ଟମରକୁ ଯଦି ପରଚେସ୍ ବି କଲେ, ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି 24 ଆୱାର। ବେଶୀ 12 ଆୱାର ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଯେମିତିକି ବ୍ରେକ୍ଡାଉନ୍ ହଉ କିମ୍ବା ଗାଡ଼ି ଇଲେକ୍ଟ୍ରୋନିକାଲି ଗାଡ଼ି ଉପରେ। ଗାଡ଼ି ହେଉଛି ଗୋଟେ ଇଲେକ୍ଟ୍ରିକାଲ ପ୍ରଡକ୍ଟ, ସେ ଉପରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। ନ୍ୟୁ ସୋରୁମ୍ ବି ନିଜର କ'ଣ ପାଇଁ ୱାରେଣ୍ଟି ରଖୁଛି? ଯେହେତୁ ତା ନିଜ ପ୍ରଡକ୍ଟ ଉପରେ ନିଜର ଭରସା ନାହିଁ। ତ ଗାଡ଼ି ମେକାନିକ ୱାର୍କ ଯେହେତୁ ଗାଡ଼ି ରହୁଛି, ବାଟରେ କାଳେ କ'ଣ ଟ୍ରବୁଲ୍ ହେଲା, ସେଥିପାଇଁ ବଜରଙ୍ଗୀ ଗୋଟେ ସେଇଟା ବି ପ୍ରଥମ ଫୋକସ୍ଟା ହେଉଛି ସେଗୁଟା। ଯଦି କଷ୍ଟମରଟା ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ନେଉଛି, ତାକୁ ନ୍ୟୁ ଗାଡ଼ି ଫିଲିଂ କରେଇବା, କଷ୍ଟମର ଯେମିତି କେୟାରଫୁଲି ତା ଘରେ ପହଞ୍ଚିବ। ଏମିତି ଯଦି କିଛି ବାଟରେ କିଛି ଟ୍ରବୁଲ୍ ହେଉଛି, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ଯଦି ବି କିଛି ଟ୍ରବୁଲ୍ ହେଉଛି, ଇନଷ୍ଟାଣ୍ଟ ଆମେ 24 ଆୱାର ଭିତରେ ସର୍ଭିସ୍ ବି ଯୋଗାଉଛୁ, ସେକେଣ୍ଡ ଗାଡ଼ି ତାଙ୍କ ପାଖରେ ପହଞ୍ଚାଉଛୁ। ପ୍ଲସ୍ ତାଙ୍କୁ କଷ୍ଟମର ତାଙ୍କ ଘରେ ପହଞ୍ଚେ, ପୁଣି ସେଇଟାକୁ ରିପେୟାରେବଲ୍ କରିକି ଦେଉଛୁ। ଯଦି ବି ନ ହେଇପାରୁଛି, ସେ ଗାଡ଼ିଟା ଆମେ ରିଟର୍ନ କରି ପଇସା ରିଫଣ୍ଡେବଲ୍ ବି କରେଇ ଦେଉଛୁ। ସେଇଟା ବି ୱାରେଣ୍ଟି ରହୁଛି ପ୍ଲସ୍ ଗ୍ୟାରେଣ୍ଟି।
ଆସୁଛି ସେକେଣ୍ଡ ଗାଡ଼ି କିଣିବ, ମାନେ ଆକ୍ସିଡେଣ୍ଟ ଗାଡ଼ି ହେଇଥିବ କି ଅସୁବିଧା କିଛି ଥିବ?
ସେଇଟା ଆମ ପାଖରେ ସର୍ଭିସେବଲ୍ ଆଭେଲେବଲ୍ ରହୁଛି। ବଜରଙ୍ଗୀ ମୋଟର କୌଣସି ଆକ୍ସିଡେଣ୍ଟ ଗାଡ଼ି ବି ପାଇବେନି, ଅରିଜିନାଲ କଲର୍ରେ ପାରିବେ। ମାଇନର ଏମିତି ଆଗ ପଛ ବମ୍ପର, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଓଲ୍ଡ ଗାଡ଼ି, ମାଇନର ସ୍କ୍ରାଚେସ୍ ଟିକେ ଟିକେ ଥିବ ଗାଡ଼ିରେ, ସେଇଟାକୁ ତ ଆମେ ଆକ୍ସିଡେଣ୍ଟ କାଲକୁଲେସନ୍ କରିପାରିବାନି ନା।
ତାହେଲେ ଏଠିକି ଆସିଲେ ଭଲ ଗାଡ଼ି ନେଇକି ଯିବେ।
ନିଶ୍ଚିନ୍ତ ଭାବେ ଏତିକି ଗ୍ୟାରେଣ୍ଟି ଦେବି। ଆପଣ ମୋ ରିଭ୍ୟୁ ବି ଚେକ୍ କରିପାରିବେ। କୌଣସି ଆଜି ଯେତିକି ବି ଆମ କଷ୍ଟମର ନେଇଛନ୍ତି, ରିଭ୍ୟୁ କିଛି ଖରାପ ବି ଆସିନି। ଭଗବାନଙ୍କ କୃପାରୁ ସେମିତି ଆମର ଭଲରେ ହିଁ ଚାଲୁ। କଷ୍ଟମରଙ୍କ ସେମିତି ଆମ ଆଶା ଭରସା ଆମ ଉପରେ ରହିଥାଉ, ଆମେ ଏମିତି ତାଙ୍କୁ ଯୋଗେଇ ଚାଲିଦେବୁ।
ବାହୁଡ଼ା ପାଇଁ କିଛି ଅଫର୍ ରଖିଛନ୍ତି କି ଗୁଣ୍ଡିଚା ବାହୁଡ଼ା?
ବାହୁଡ଼ା ପାଇଁ ଆମେ ତ ସ୍ୱତନ୍ତ୍ର ଖାଲି ବାହୁଡ଼ା ପାଇଁ ନୁହେଁ, ଏଇଟାକୁ ଆମେ ବାହୁଡ଼ାକୁ ଫୋକସ୍ କରି ଖାଲି ଦୁଇଟା ଜିନିଷ ଆଡ଼୍ କରିଛୁ, ଯେଉଁଟାକି ଗିଫ୍ଟ ସିଷ୍ଟମ୍, ଯେଉଁଟାକି ସବୁଆଡ଼େ ଏବେ ହେଲାଣି। କଷ୍ଟମର ଯିଏ ବି ମୋର ଯେହେତୁ ପୁରୁଣା କଷ୍ଟମର ଆସୁଛନ୍ତି ସବୁ ଯେ ଭାଇ ସବୁଆଡ଼େ ହେଲାଣି, ସେ ମୋ ଛଡ଼ା ଅନ୍ୟ କୌଣସି ଜାଗାକୁ ଯାଉ ହିଁ ନାହାନ୍ତି। ଯେହେତୁ ମାନେ ଓଲ୍ଡ କଷ୍ଟମର, ତାଙ୍କ ଭାଇ ନିଅନ୍ତୁ କିମ୍ବା ରିଲେଟିଭ୍ ଯିଏ ବି ନେଉଛନ୍ତି, ଭାଇ ଆମେ ଆପଣଙ୍କ ପାଖରୁ ହିଁ ଗାଡ଼ି ନେବୁ। ତେଣିକି ଗାଡ଼ି ଯାଉ, ଆପଣ ଯେମିତି ମାର୍କେଟରେ ଯେଉଁଟା ଚାଲିଛି ସେଇଟାକୁ ଆମେ କରାନ୍ତୁ। ଯେଉଁଟାକି ମୋବାଇଲ, ଟିଭି ରହୁଛି, ସେ ଦୁଇଟା ବାଜରଙ୍ଗି ମୋଟର ବର୍ତ୍ତମାନ ବାହୁଡ଼ା ପାଇଁ ରଖିଛି। ଆଉ ତ ରେଷ୍ଟ ଆମେ ଅଲ୍ ଟାଇପ୍ରେ ଆମର ରଖାହେଉଛି। Ownership transfer free of cost, all paper update କରେଇକି ଦେଉଛୁ। Minor general checkup, engine oil, coolant ଜିନିଷ ସର୍ଭିସିଂ ରହୁଛି, ଗୋଟେ ଫ୍ରି ଅଫ୍ ସର୍ଭିସିଂ ବି କରେଇକି ଦେଉଛୁ ଅନ୍ the spot customer ଆଗରେ, ଡେଲିଭରି ନେବା ଦିନ ତାଙ୍କ ଆଗରେ କରାଇକି ଦିଆହେଉଛି।